ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହି ତାଙ୍କର ଚିକିକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ବଞ୍ଚେଇ ଦେଉଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ରୋହିକୁ କହୁଛନ୍ତି, ତମେ କେବେ ହେଲେ ବି ଭଲ ନୁହଁ, ଆଉ ସିଆ ତମେ ଏମିତି କାହିଁକି କରୁଛ, ଆଉ ତମେ ଏମିତି ଷ୍ଟ୍ରେଞ୍ଜର ଗାର୍ଲକୁ କାହିଁକି ତମେ ସବୁବେଳେ ହଇରାଣ କରିବା ପାଇଁ ଚେଷ୍ଟା କରୁଛ? ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତିକିବେଳେ ଏପଟେ ରୋହି ତାଙ୍କର ରାମକୁ କହୁଛନ୍ତି, ରାମ, ତୁମେ ମୋ ପାଖରୁ ହଟିଯାଅ, ଆଉ ଯଦି ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା ବି କରୁଛ ନା, ତାହେଲେ ମୁଁ ତମକୁ ମଧ୍ୟ ଛାଡ଼ିବିନି। ଏମିତି କହିକି ଏପଟେ ରୋହି ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ବହୁତ ଜୋରସେ ଡାକୁଛନ୍ତି ଏପଟେ କାମିନୀକୁ ଏବଂ ପୁରା ପରିବାରକୁ। ବା ସେତିକିବେଳେ ଏପଟେ ପୁରା ପରିବାର ଆସିକି ପହଞ୍ଚି ଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସୁଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, ସିଆ, ମୁଁ ତୋତେ ଭାବୁଥିଲି ଯେ ତୁ ସବୁ କିଛି ଭୁଲି ଯାଇଛୁ, ଆଉ ତୁ ତ ଭୁଲ ପାଇଁ ତୁ ଅନୁତାପ କରିଛୁ, ଆଉ ତୁ କେବେ ହେଲେ ବି ବଦଳିବୁନି, ଆଉ ତୁ କେବେ ବି ସୁଧୁରିବୁନି, ଆଉ ମୁଁ ତୋତେ ଆଉ କେବେ ବି କ୍ଷମା ମଧ୍ୟ କରିପାରିବିନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ଜସ୍ତା ତାଙ୍କର ଆସୁଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ ସେ ତାଙ୍କର ରୁହିକୁ ଗୋଟେ ଶକ୍ତ ଚାପୁଡ଼ା ଟିକେ ଲଗାଉଛନ୍ତି ଏବଂ କହୁଛନ୍ତି, ତୋର ସାହସ କେମିତି ହେଲା ଆଉ ମୋ ଝିଅ ଉପରକୁ ତୁ ହାତ ଉଠାଇବା ପାଇଁ, ଆଉ ତୁ ଏମିତି କରିବା ପାଇଁ ଏତେ ସାହସ ତୁ କୋଉଠୁ ପାଇଲୁ? ଏମିତି କହିକି ଏପଟେ ଜସ୍ତା ମା ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଆସୁଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ୟାକୁ ଆଉ କ୍ଷମାକୁ ତ ଆଉ କେବେ ବି କ୍ଷମା ମିଳିବନି, ଆଉ ୟାକୁ ଆମେ ଏ ଘରୁ ଏବେ ସାଙ୍ଗେ ସାଙ୍ଗେ ହିଁ ଧକ୍କା ମାରି ବାହାର କରିଦେବାଟା ଉଚିତ ହେବ। ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚୁପ୍ ହେଇଯାଉଛନ୍ତି, ସେ ତାଙ୍କର କିଛି ବି କହୁନାହାନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାଙ୍କର ଆସୁଛନ୍ତି ଏବଂ କହୁଛନ୍ତି, ବାବା, ତମେ ଏକଦମ ଠିକ କଥା କହୁଛ, ଆଉ ୟାକୁ ଆମେ ଏବେ ହିଁ ଏ ଘରୁ ଧକ୍କା ମାରି ବାହାର କରିଦେବା, ତାପରେ ଯାଇକି ଏ ତାର ଭୁଲକୁ ବୁଝିପାରିବ। ଏମିତି କହିକି ଏପଟେ ସୁଗନ୍ଧା ମା ତାର କହୁଛନ୍ତି ଏପଟେ ଜେଜେବାପାକୁ। ବା ସେତିକିବେଳେ ଏପଟେ କାମିନୀ ମଧ୍ୟ ଜେଜେବାପା ଏବଂ ସୁଗନ୍ଧାଙ୍କ କଥାରେ କାମିନୀ ମଧ୍ୟ ଏକମତ ହେଉଛନ୍ତି ଏବଂ ସେ ତାଙ୍କ ରୁହିକୁ ଘରୁ ଧକ୍କା ମାରିକି ବାହାର କରିଦେଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଏ ସତ ମଧ୍ୟ ପୁରା ପରିବାର ସାମ୍ନାକୁ ଆସିଯିବ ଯେ ଚିକି ହିଁ ପ୍ରକୃତ ସିଆ ବୋଲି? ଯଦି ସତରେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.